ଆଜ୍ଞା, ଆମେ ଏଠି ଏକତ୍ରିତ ହୋଇଛୁ ଯେ ଆମର CBSE mark ଯେଉଁ ପିଲା ଏଠାରେ ଆଡ଼ମିସନ୍ କରିନାହାନ୍ତି, ସେ ପିଲାଙ୍କୁ ବହୁତ ଖରାପ ପରସେଣ୍ଟ ମାର୍କ ଦିଆଯାଇଛି। ତ ଆମେ ଏଠି ସେଥିପାଇଁ ଏଠି ଦାବିପତ୍ର କରୁଛୁ ଯେ ଆମକୁ ସ୍କୁଲ ଯେଉଁ ମାର୍କ ପରସେଣ୍ଟ ଦେଇଛି, ସେଇଟା କେଉଁ କାରଣରୁ ଇଭାଲୁଏସନ୍ ହେଇଛି, ଆମକୁ ସେ ଇଭାଲୁଏସନ୍ର ପୁରା ପ୍ରୋସେସ୍ ଦେଖାଯାଉ। ଏମାନେ ସ୍କୁଲକୁ ଆସିଲେ ଏମାନେ କହୁଛନ୍ତି ଆମ ପାଖରେ କିଛି ପେପର କିମ୍ବା ରେକର୍ଡ଼ ପତ୍ର ନାହିଁ। କାଲି ଆମେ ଗତ 2 ଦିନରୁ 3 ଦିନ ହେବ ଏଇଠି ଆଜ୍ଞା ଧାରଣାରେ ବସିଛୁ। ଚେୟାରମ୍ୟାନ୍ ସାର୍ କାଲି କନକ ନ୍ୟୁଜ୍ରେ କହିଲେ କି ଆମକୁ 36 ଜଣ ପିଲା ଦାବିପତ୍ର ଦେଇଦେଇଛନ୍ତି। ତ ଚେୟାରମ୍ୟାନ୍କୁ ଯେଉଁ 36 ଜଣ ପିଲା ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ସିଏ ଯାଇକି ତାଙ୍କ ଘରେ ଦାବିପତ୍ର ଦେଇକି ଆସିଛନ୍ତି? କହିଲେ ଯେ ଆମକୁ ଯେଉଁ ମାର୍କ ଯେଉଁ ଖରାପ ଆସିଛି ପିଲାଙ୍କର, ଆମକୁ 36 ଜଣ ପିଲା ଆସିକି ଦାବିପତ୍ର ଦେଇକି ଯାଇଛନ୍ତି। ଆଜ୍ଞା, ଆମେ ତ ଗତ 2 ଦିନରୁ 3 ଦିନ ହେବ ଏଇଠି ସ୍କୁଲ ଆଗେ ଧାରଣା ଦେଇଛୁ। ଯେଉଁ 36 ଜଣ ପିଲା ଯେଉଁ ଦାବିପତ୍ର ଦେଇଛନ୍ତି କହୁଛନ୍ତି, ସେ କେଉଁ ଜାଗାରେ ଆସିକି ଦେଇଛନ୍ତି, କେଉଁଠି ଦେଲେ, ଏଠି ଦେଲେ, ସ୍କୁଲରେ ଦେଲେ କି ଘରେ ଦେଲେ, କି ଚେୟାରମ୍ୟାନ୍ ସାର୍ ନିଜେ ପଇସା ଖାଇକି ମାର୍କ ଚେଞ୍ଜ କରିଦେଲେ? ଆଜ୍ଞା, ଯେଉଁ ଚେୟାରମ୍ୟାନ୍ ସାର୍ ଏବେ କନଭିନ୍ସ କରୁଛନ୍ତି ଯେ ଆପଣ ମୋତେ ଲେଖିକି ଦିଅନ୍ତୁ ଇଣ୍ଡିଭିଜୁଆଲ, ମୁଁ ଆପଣଙ୍କୁ ମାର୍କ ଦେଇଦେବି, ଆମର କମ୍ପ୍ୟୁଟର ଖରାପ ଥିଲା। ଆଜ୍ଞା, ଆମର ତାଙ୍କ ଅଲଗା ସବୁ ସ୍କୁଲର କମ୍ପ୍ୟୁଟର ଭଲ ଥିଲା, ଆମ ସ୍କୁଲ
ଯେମିତି ଅଭିଯୋଗ ଆସୁଛି କି ଫୋନ ଦ୍ୱାରା ପଇସା ମାଗୁଥିଲେ ମାର୍କ ପାଇଁ।
ଆଜ୍ଞା।
ତମର କିଛି କଲ୍ ଫଲ୍ କିଛି ଆସିଥିଲା?
ଆଜ୍ଞା, କଲ୍ ଆସିଥିଲା। ମୋତେ ବି ଏମିତି ଥ୍ରିଟେନ୍ କରିଥିଲେ, ଯଦି ତୁ କେମିତି DAV ପଳେଇବୁ ମୁଁ ଦେଖିନେବି, ତୁ ସିନା ଏଠୁ ପାସ୍ ହେଲେ ମୁଁ ଯିବୁ। ଆଜ୍ଞା, ମୋ ପାଖରେ ଏବେ ବି ଅଡ଼ିଓ କ୍ଲିପ୍ ଅଛି, ଆପଣ ଯଦି ଚାହିଁବେ ମୁଁ ସେଇଟା ପେସ୍ କରିପାରିବି। ତ ଏମିତି ସମସ୍ତଙ୍କୁ ଆଜ୍ଞା ସେ ଥ୍ରିଟେନ୍ କରିଛନ୍ତି, ଯଦି ଏ ସ୍କୁଲରେ ଯିଏ ଆଡ଼ମିସନ୍ କରିବ ତାକୁ ଭଲ ମାର୍କ ଦିଆଯିବ, ଯିଏ ଆଡ଼ମିସନ୍ କରିବନି ତାକୁ ସ୍ପଏଲ୍ କରିଦେବ।
ମୋ ନାଁ ହରେକୃଷ୍ଣ ସାହୁ, ମୁଁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲି। ଆମେ ଏଠି ଏକତ୍ରିତ ହେଉଛୁ, ଆମ ମାର୍କ କାହିଁକି କମିଲା ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ। ଆମକୁ ସେମାନେ କହୁଛନ୍ତି ତୁମ ମାର୍କ ଭଲ ନାହିଁ ପୂର୍ବ ସବୁ ଏକ୍ଜାମ୍ରେ, ତ ଆମେ ଚାହୁଁଛୁ କି ଆମ ପ୍ରି ବୋର୍ଡ଼ର ସବୁ ଯେଉଁ ଖାତା ଆମେ ଅଫଲାଇନ୍ରେ ଆସିକି ଲେଖିଥିଲୁ ସେଇ ଖାତା ଗୁଡ଼ା ଆମକୁ ଦେଖାନ୍ତୁ ଆଉ ଆମକୁ ଜଣାନ୍ତୁ କି ଆପଣ ଆମ ମାର୍କଟା କାହିଁ କମିଲା, ଆମେ ଜାଣିବାକୁ ଚାହୁଁଛୁ। ଆମ ନାଇନ୍ଥରେ ଭଲ ନଥିଲା ନା ପଇସା ପାଇଁ ଆପଣ ଏମିତି କଲେ? ତ ଆମକୁ CBSEର ଇଭାଲୁଏସନ୍ ପ୍ରୋସିଜରଟା ଜଣାନ୍ତୁ ଯେ ଆମକୁ ଏମିତି ସବୁ ମାର୍କ ମିଳିଲା, ଏଥିରେ ଆମେ ଆଗକୁ କେମିତି CBSE enquiry ହଉ, ଆମେ ପରୀକ୍ଷା ଦେବାକୁ ଚାହୁଁଛୁ କି ନାହିଁ ସେ।
ଆମେ ଏଠିକି ଆସିଛୁ ବର୍ତ୍ତମାନ ଆମ ପିଲାଙ୍କର ମାର୍କ ଖରାପ ହେବାରୁ ବର୍ତ୍ତମାନ ଏଠିକି ଆସିକି ବର୍ତ୍ତମାନ 3 ଦିନ ହେଲା ଡେଲି ଆମର ଚାଲିଛି ଆଜ୍ଞା ଆନ୍ଦୋଳନ। ଯେତେବେଳେ CBSEର ଗାଇଡ଼ଲାଇନ୍ ତାର କରିଦେଲା ସ୍କୁଲର ମୌକା ଅନୁସାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଇସା ଦିଅ ମାର୍କ ନିଅ। ତେଣୁକରି ସମସ୍ତଙ୍କୁ ସେ ଇଣ୍ଡିଭିଜୁଆଲ ଫୋନ୍ କରିକି ସମସ୍ତଙ୍କୁ ସ୍କୁଲକୁ ଡକେଇକି କହିଲେ ଯେ ବର୍ତ୍ତମାନ ତୁମ ପିଲା ମାର୍କ ସହିତ ମୋ ପିଲାଙ୍କର ଏଠି 11th admission କର, ଆଉ 10 ବର୍ଷ ଆପଣମାନେ ପଢ଼େଇଲେ ଆଉ 2 ବର୍ଷ ଏଠି ପଢ଼ାଅ, ଏବଂ ଆମକୁ ସେ 2.5 ଲକ୍ଷରୁ 2 ଲକ୍ଷ ଏମିତି ମାଗିଛନ୍ତି। ତାପରେ କହିଲେ ଯେଉଁ ପିଲା ଖରାପ କରିଛି ସେମାନେ ସବୁ ଘରକୁ ପେପର ନେଇଯାଆନ୍ତୁ ଏବଂ 2 ଦିନ ଭିତରେ ଆନ୍ସର୍ ସିଟ୍ କରିକି ଏଠି ଆଣିକି ଦେଇଦିଅନ୍ତୁ ଏବଂ ସେମାନଙ୍କର 90ରୁ 93% ମୁଁ ଦେବି। ଏଇଟା କହିବା ପରେ ସେଇ କୋଭିଡ଼ ସମୟରେ କାହା ପାଖରେ ପଇସା ଥିଲା ନଥିଲା, ଆମେ ସବୁ କେତେ ଜଣ ପ୍ୟାରେଣ୍ଟସ୍ ପଇସା ଅଭାବରୁ ସେଥିରେ ରାଜି ହେଲେ ନାହୁଁ। ଯେଉଁମାନେ ରାଜି ହେଇଛନ୍ତି ସେମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମାର୍କ ଭଲ ଅଛି। ଆମେ ଯେଉଁ 40-50 ଜଣ ରହିଗଲୁ, ଆମର ସମସ୍ତଙ୍କର ଭଲ, ସେମାନେ ଭଲ କି ଖରାପ ସମସ୍ତେ ଜଣାଯିବ, କିନ୍ତୁ ସେମାନଙ୍କ ସବୁ ମାର୍କ ଦେଖେଇଥିଲେ କାହାର 70%, 60%, 20% ମିଶିଲେ ସେମାନଙ୍କର କାହାର 80 କି 91 ହେଇଥାନ୍ତା, କିନ୍ତୁ ସେମାନଙ୍କର ବର୍ତ୍ତମାନ ସବୁ ଟୋଟାଲ୍ ଅଲ୍ ଟୋଟାଲ୍ ମିଶେଇକି 59 ଟୁ 60%। ତେଣୁକରି ବର୍ତ୍ତମାନ ଏଇଭଳିଆ ମାର୍କ ହେବା ପରେ ସେମାନେ ସବୁ ହତୋତ୍ସାହ ହେଇକି ବର୍ତ୍ତମାନ ଆମେ CBSEର ଦ୍ୱାରସ୍ଥ ହେଇଛି। CBSEଙ୍କ ଡାଇରେକ୍ଟର ବାବୁ କାଲି ଦେଖା କରିଥିଲୁ, ସେ କହିଲେ ମୁଁ ତାର ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ବର୍ତ୍ତମାନ ଆମେ CBSE ସାଙ୍ଗେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ସେ ଭିଜିଲାନ୍ସର ଇନକ୍ୱାରି କରନ୍ତୁ ଏବଂ answer sheet, original answer sheet ଆମ ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି ସେଇ ଆନ୍ସର ସିଟ୍ ତାକୁ ଦେଖାଉନାହାନ୍ତି। ଇଏ ପଇସା ପାଇଁ ମାର୍କ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ଓଭର ଫୋନ୍ ଡାକିକି ଭିଡ଼ିଓ କନଫରେନ୍ସରେ କହିଲେ ତୁମେ କହିଲେ ସିଏ ସବୁ ଆମକୁ ଚିହ୍ନିଛନ୍ତି ଏବଂ ଡାଇରେକ୍ଟ କହିଲେ ଦେଖନ୍ତୁ ଆପଣମାନେ ତ ମୋର ନିଜ ଲୋକ, ମୁଁ ବର୍ତ୍ତମାନ ଆପଣଙ୍କୁ ହାତ ଯୋଡ଼ିକି କହୁଛି ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ, 10 ବର୍ଷ ମୁଁ ପାଠ ପଢ଼େଇଲି, ମୋ ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଆପଣ ଯଦି ଏଠାରେ ନ କରିବେ ତେବେ ଆପଣ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ। ନିଜେ ଡାଇରେକ୍ଟ ସାର୍ ସମସ୍ତଙ୍କୁ ଏବଂ ତାର ଭିଡ଼ିଓ ରେକର୍ଡ଼ିଂ ଆଜ୍ଞା ରଖିଛୁ, ସମସ୍ତଙ୍କ ପାଖକୁ ଯାଇଛି, ମିନିମମ୍ 5-10ଟା ଅଛି ଅଡ଼ିଓ ରେକର୍ଡ଼ିଂ ଆଜ୍ଞା। ସମସ୍ତଙ୍କୁ ଆମେ ଗଧ, ସବୁ ପିଲା ଆମର ରଖିଥାନ୍ତେ 90% କି 85%। ଆମର ବର୍ତ୍ତମାନ ସହଦେବର ଆମକୁ ଆନ୍ସର ସିଟ୍ ଦେଖେଇଛନ୍ତି ଦୂରରୁ ଆଜ୍ଞା, ପାଖରୁ ଦେଖେଇଲେନି। 71, 61, 5 51, 20 ମିଶିଲେ 91 କି 81 ହେବ। ତେବେ ଟୋଟାଲ୍ ସମସ୍ତଙ୍କର 59, ସବୁ 31 32, କ'ଣ 30 ଜଣ 40 ଜଣ। ସହଦେବ ପରୀକ୍ଷା ଯେ ଆମେ ଅନଲାଇନ୍ ପରୀକ୍ଷା କରୁଛୁ ଆଜ୍ଞା, ଅନଲାଇନ୍ ଗୋଟେ ପରୀକ୍ଷା ନାହିଁ, ସବୁ ଅଫଲାଇନ୍ ପରୀକ୍ଷା ହେଇଛି।
ସାର୍, ଯେ ସେ ସାର୍ କହିଥିଲେ ସହୋଦୟଟା ଅନଲାଇନ୍ ସବୁ ପ୍ରକାର।
ଟେଷ୍ଟ ଅନଲାଇନ୍ ହେଇଛି। ଆକ୍ଚୁଆଲି ସେଇଟା ଅନଲାଇନ୍ ନାହିଁ, ସବୁ ଅଫଲାଇନ୍ ସହୋଦୟ ପିଲାମାନେ ଦେଇଛନ୍ତି। ସାର୍, ଗୋଟେ କୋଶ୍ଚିନ୍, ବହୁତ ପିଲା ସ୍କୁଲରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଗୋଟେ ଏକ୍ଜାମ୍ ଦେଇନାହାନ୍ତି, ଦୁଇଟା ହେଇଥିଲା, ପ୍ରି ବୋର୍ଡ଼ ଗୋଟେ, ସହୋଦୟ ଗୋଟେ। ସେମାନେ ପ୍ରି ବୋର୍ଡ଼ କିଏ ଅଧା ପିଲା ଦେଇନାହାନ୍ତି, ସେମାନଙ୍କର ଆସିଛି ସାର୍, ଆଡ଼ମିସନ୍ ହେଇଛନ୍ତି, ସେଥିପାଇଁ ସେମାନଙ୍କର 85% ଆସିଛି। ଆମେ ଯେତେବେଳେ ଆସିଥିଲୁ, ସାର୍ ନିଜେ ଦେଖେଇଥିଲେ, ତମେ ଖାତା ନେଇକି ଘରେ ଲେଖିକି ଦେଇଦିଅ, ଆମେ ସେଇଟା ବୋର୍ଡ଼କୁ ସବମିଟ୍ କରିବୁ ଆଉ ଆପଣଙ୍କର ମାର୍କ ବଢ଼େଇବୁ, ଆପଣଙ୍କୁ ପିଲାକୁ ଓଡ଼ିଶା ଟପର କରିବୁ। ଆମମାନେ ମନା କଲୁ, ସେଥିପାଇଁ ସାର୍ ସେମାନେ ଆମମାନଙ୍କର ମାର୍କ ସବୁ କମେଇଛନ୍ତି। ଆମକୁ ଅଲରେଡ଼ି ଡକେଇକି ଦେଖେଇଥିଲେ, ତମ ପିଲାର 85 ମାର୍କ ଆସିଛି, ଆମେ ଏଇଟା ପଠେଇବୁ, ଏଇଟା ତମେ ଆମେ ସାଟିସ୍ଫ୍ୟାକ୍ସନ୍ ନୁହଁ, ତମ ପିଲାର ଆମେ ଟପ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆପଣ ମାର୍କ ଆମେ ବଢ଼େଇ ଦେବୁ, ସେଥିପାଇଁ ଆମେ ଆଡ଼ମିସନ୍ କରନ୍ତୁ। 2 ଲକ୍ଷ,
କେତେ ପଇସା ମାଗିଥିଲେ?
2 ଲକ୍ଷ ଟଙ୍କା ଦେଇକି ଏବେ 11th ପାଇଁ ଆଡ଼ମିସନ୍ ପାଇଁ କହିଥିଲେ। ଆମେ କହିଲୁ ଆମର କରିବୁନି, ପିଲାମାନେ ଟ୍ରାନ୍ସଫର କେସ୍ରେ ଆମେ ଅଲଗା ଜାଗାକୁ ପଳାଉଛୁ। ସେମିତି କହିଲା ମାନେ ଯେତେ ଜଣ କହିଛନ୍ତି ସାର୍, ସମସ୍ତଙ୍କର ସେମ୍ ଅଭିଯୋଗ, ଯେଉଁମାନେ କାଢ଼ିଛନ୍ତି ସ୍କୁଲରୁ ସମସ୍ତଙ୍କର ସେମ୍ ମାର୍କ ପରସେଣ୍ଟେଜ ଦେଇଛନ୍ତି। ଆଉ ଯେଉଁ ପିଲା ସାର୍ ବିଲକୁଲ ଆଟେଣ୍ଡ ହିଁ କରିନାହାନ୍ତି, ପାଠ ବି ପଢ଼ିନାହାନ୍ତି ଏ ପେଣ୍ଡାମିକରେ, ସେମାନଙ୍କର ସାର୍ 85, 95% ତାଙ୍କର ଦିଆହେଇଛି।
କାଲି ସେ ନିଜେ ଆଡମିଟ୍ ବି କରିଛନ୍ତି ଆମେ କାଟିଛୁ ବୋଲି।
ହଁ ସାର୍, ନିଜେ ମୋତେ ନିଜେ ଆଡମିଟ୍ ବି କରିଛନ୍ତି କି 95 ପିଲା ମାର୍କ କାଟିକି ଆମେ 59 ଦେଇଛୁ, 59% ଦେଇଛୁ କହିକି ସାର୍ ବି ନିଜେ ବି ଆଡମିଟ୍।